ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ ଏମିତି କ'ଣ କରିବେ ଯେମିତି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ହରାଇବା ପାଇଁ ଡରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ତିନୋଟି ସାଇକୋଲୋଜି ଟିପ୍ସ କହିବି। ଯଦି ଆପଣ ଏହି ଟିପ୍ସ ଗୁଡ଼ିକୁ ଫଲୋ କରୁଛନ୍ତି, ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ହରାଇବା ପାଇଁ ଡରିବେ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଟିପ୍ସ ହେଉଛି କି ଆପଣ ନିଜର ବୟଫ୍ରେଣ୍ଡକୁ ସବୁ ଜିନିଷରେ ଭାଉ ଦିଅନ୍ତୁ ନାହିଁ। ସେ ଆପଣଙ୍କୁ କିଛି ବି କୁହନ୍ତୁ, ତାଙ୍କର ବହୁତ ସାରା ଡିମାଣ୍ଡ ରହିଥାଏ, ଯେମିତିକି ଏମିତି ପୁଅକୁ ଦେଖ ନାହିଁ, ସିଆଡ଼େ ଯାଅ ନାହିଁ, ଇଆଡ଼େ ଯାଅ ନାହିଁ, ଯୁଆଡ଼େ ବି ଯିବ ମୋତେ ପଚାରିକି ଯିବ, ଏମିତି କର, ସେମିତି କର, ଇତ୍ୟାଦି ଇତ୍ୟାଦି, ବହୁତ ସାରା ଏମିତି ଡିମାଣ୍ଡ ରହିଥାଏ। ହଁ, ତାଙ୍କ କଥା ଆପଣଙ୍କୁ ମାନିବାକୁ ପଡ଼ିବ, କିନ୍ତୁ ତାଙ୍କର ସବୁ କଥାକୁ କେବେ ବି ମାନନ୍ତୁ ନାହିଁ। ଯେବେ ଆପଣ ତାଙ୍କର ସବୁ କଥାକୁ ମାନି ନେଇଥାନ୍ତି ନା, ତାଙ୍କୁ ଲାଗିଥାଏ କି ଏ ଝିଅ ତ ମୋର ସବୁ ଅର୍ଡ଼ରକୁ ଫଲୋ କରୁଛି, ସବୁ ଅର୍ଡ଼ରକୁ ହିଁ ମାନୁଛି। ସେଥିପାଇଁ ତାଙ୍କର ସବୁ ଅର୍ଡ଼ରକୁ ଫଲୋ କରନ୍ତୁ ହିଁ ନାହିଁ। ଆପଣ ଯଦି ତାଙ୍କର ସବୁ ଅର୍ଡ଼ରକୁ ଫଲୋ କରୁଛନ୍ତି ନା, ସେ ଜାଣିଯିବେ କି ଆପଣ ତାଙ୍କୁ କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ଲାଇଫରେ ଭାବୁଛନ୍ତି। ତ ଆପଣ କେବେ ବି ଏମିତି କରନ୍ତୁ ନାହିଁ। ସେକେଣ୍ଡ ଟିପ୍ସ ହେଉଛି କି ନିଜକୁ ପୁରା ଭାବରେ ନିଜର ବୟଫ୍ରେଣ୍ଡକୁ ସରେଣ୍ଡର କରନ୍ତୁ ନାହିଁ। ଯେମିତିକି ଆପଣ ତାଙ୍କୁ ଇମୋସନାଲି କହିଦେଇଥାନ୍ତି କି ମୁଁ କେବଳ ତୁମକୁ ହିଁ ଭଲ ପାଉଛି, ତୁମକୁ ହିଁ ମ୍ୟାରେଜ୍ କରିବାକୁ ଚାହୁଁଛି, ଯଦି ତୁମେ ମୋତେ ଛାଡ଼ିଦେବ ମୁଁ ମରି ହିଁ ଯିବି, ବଞ୍ଚି ହିଁ ପାରିବିନି, ଇତ୍ୟାଦି ଇତ୍ୟାଦି। ଏଠି ସେ ଇମୋସନାଲି ବି ଜାଣିଗଲେ କି ଆପଣ ତାଙ୍କ ପାଇଁ କେତେ ପାଗଳ, ତାଙ୍କ ପାଇଁ କେତେ ଛଟପଟ ହେଉଛନ୍ତି, ତାଙ୍କୁ ନ ପାଇଲେ ଆପଣଙ୍କର କ'ଣ ହେବ, ସେ ଜାଣିଗଲେ ଏଠି ଆପଣଙ୍କ ବିଷୟରେ। ଆପଣଙ୍କର ବୟଫ୍ରେଣ୍ଡ ଏଠି ଜାଣିଗଲେ କି ତାଙ୍କୁ ପାଇବାକୁ ଆପଣ କେତେ ପାଗଳ, କାରଣ ସେ ଚାହିଁଥାନ୍ତି କି ତାଙ୍କ ପାଇଁ କେହି ଏମିତି ପାଗଳ ହୁଅନ୍ତୁ, ତାଙ୍କ ପାଇଁ ଏମିତି କେହି ଛଟପଟ ହୁଅନ୍ତୁ। ଆପଣ ତ ତାଙ୍କର ଏଇ ସବୁ ଡିମାଣ୍ଡକୁ ପୂରା କରିଦେଲେ ନା। ଯଦି ଆପଣ ଏମିତି କରିବେ, ତ ସବୁବେଳେ ଆପଣ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ କି ଆପଣ ନା ନିଜର ଫିଲିଙ୍ଗସକୁ ସେୟାର କରନ୍ତୁ, କିନ୍ତୁ ଏମିତି ଭାବରେ ନୁହଁ ଯେମିତିକି ସେ ଜାଣିଯିବେ ସବୁ ଆଉ ସେ ବିନ୍ଦାସରେ କିଛି ଟେନସନ୍ ନ ନେଇକି ଆପଣଙ୍କ ବିଷୟରେ ଇଆଡ଼େ ସିଆଡ଼େ ବୁଲିବେ। କାହିଁକି ନା ସେ ଜାଣିଯିବେ କି ଆରେ, ଏ ଝିଅ ତ ମୋ ପାଇଁ ପୁରା ପାଗଳ, ପୁରା ଦିୱାନା। ତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ହରାଇବା ପାଇଁ ଡରନ୍ତୁ, ତ ଏମିତି କେବେ ବି କରନ୍ତୁ ନାହିଁ। ହଁ, ଆପଣ ଏମିତି କିନ୍ତୁ ନିଶ୍ଚିତ କରନ୍ତୁ କି ତାଙ୍କର ଫିଲିଙ୍ଗସକୁ ଆପଣ ତାଙ୍କ ମୁହଁରୁ ହିଁ ବାହାର କରନ୍ତୁ କି ସେ ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ କରୁଛନ୍ତି। ଯଦି ସେ ତାଙ୍କର ସବୁ ଫିଲିଙ୍ଗସକୁ ଆପଣଙ୍କୁ କହିଦେଇଛନ୍ତି, ତ ସେ ନିଜେ ଆପଣଙ୍କ ପାଖରେ ସରେଣ୍ଡର ହେଇଯିବେ। ନମ୍ବର 3 ଟିପ୍ସ ହେଉଛି କି ଆପଣ କେବେ ବି ବହୁତ ସହଜରେ ନିଜର ବୟଫ୍ରେଣ୍ଡଙ୍କ ସହ ଫିଜିକାଲି, ଯେମିତିକି କିସ୍ କରିବା, ହଗ୍ କରିବା, ଇତ୍ୟାଦି ଇତ୍ୟାଦି, ଏମିତି ସବୁ ଜିନିଷକୁ ସହଜରେ ନିଜର ବୟଫ୍ରେଣ୍ଡଙ୍କ ସହ କରନ୍ତୁ ନାହିଁ। ତାଙ୍କୁ ଅପେକ୍ଷା କରାନ୍ତୁ, ଛଟପଟ କରାନ୍ତୁ ଟିକେ। କାହିଁକି ନା ଯେଉଁ ଜିନିଷ ବହୁତ ସହଜରେ ମିଳିଯାଇଥାଏ ନା, ସେହି ଜିନିଷର କିଛି ମୂଲ୍ୟ ହିଁ ରହିନଥାଏ। ତ ଆପଣ ଏମିତି କେବେ ବି କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ହରାଇବା ପାଇଁ ଡରନ୍ତୁ, ତ ଏହି ଟିପ୍ସ ଗୁଡ଼ିକୁ ନିଶ୍ଚିତ ଫଲୋ କରନ୍ତୁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।